2009ରୁ 2025, 15 ବର୍ଷରୁ ଅଧିକ ସମୟ ବିତିଗଲାଣି। ଆଜି ବି ବ୍ଲାକ୍ରୋଜ୍ ରହସ୍ୟ ପାରାଦୀପ ସମୁଦ୍ରରେ ଡୁବି ରହିଛି। ନା ବିଜେଡି ଚାହୁଁଥିଲା, ନା ବିଜେପି ସରକାର ଚାହୁଁଛି। ଆଉ କେତେ ଦିନ ପରେ ସମୁଦ୍ର ଗର୍ଭରୁ ରହସ୍ୟ ଉନ୍ମୋଚନ ହେବ। ବ୍ଲାକ୍ରୋଜ୍ରେ ହେଉଥିଲା ଖଣି ଚୋରା ଚାଲାଣ। ସେତେବେଳର ପାୱାରଫୁଲ ନେତା ବବି ଦାସଙ୍କର ଥିଲା ସମ୍ପୃକ୍ତି। କାହିଁକି ଏତେ ବଡ଼ ଜାଲିଆତି ଉପରୁ ପରଦା ଉଠାଉନାହାନ୍ତି ସରକାର? ଦୀର୍ଘଦିନ ହେଲା ହାଇକୋର୍ଟରେ ପଡ଼ି ରହିଛି ମାମଲା। କେସ୍କୁ ଆଗକୁ ନ ବଢ଼ାଇବାକୁ କିଏ ପକାଉଛି ଚାପ? ସେପ୍ଟେମ୍ବର 9, 2009ରେ ପାରାଦୀପ ବନ୍ଦର ଆଙ୍କରେଜରେ ବୁଡ଼ିଥିଲା ମାଲବାହୀ ଜାହାଜ ବ୍ଲାକ୍ରୋଜ୍। ଏହାପରେ ସାମ୍ନାକୁ ଆସିଥିଲା ଅନେକ ରହସ୍ୟ। ଏହି ଜାହାଜରେ କାଗଜପତ୍ର ଜାଲିଆତି କରାଯାଇ ଲୌହ ଖଣିଜ ପଦାର୍ଥକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ମଧ୍ୟ ଜାଣିବାକୁ ମିଳିଥିଲା। ବ୍ଲାକ୍ରୋଜରେ ମାଲ ପରିବହନ କରୁଥିବା ଦୁଇଟି କମ୍ପାନୀ ମଧ୍ୟରୁ ଗୋଟିଏ କମ୍ପାନୀ ରେକ୍ଟର ମାଇନ୍ ସହିତ ବବି ଦାସଙ୍କର ପରିବାରର ସମ୍ପର୍କ ଥିବା ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। କୁହାଯାଉଥିଲା, ବବିଙ୍କର ଲିଙ୍କ ରହିଥିବାରୁ ସେ ସମୟର ବିଜେଡି ସରକାର ଓ ତାଙ୍କ ଆଡଭୋକେଟ୍ ଜେନେରାଲ ଏହି ମାମଲାରେ ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିବାକୁ ମନ ବଳାଉନଥିଲେ। ଫଳରେ ରହସ୍ୟ ଉନ୍ମୋଚନର ଆଶା ଆଶାରେ ହିଁ ରହିଥିଲା। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ପିଟିସନର ପ୍ରଦୀପ ପ୍ରଧାନଙ୍କର ଆଶା ଥିଲା ଯେ ମୋହନ ସରକାର ଏସବୁ ଦିଗରେ ପ୍ରାଧାନ୍ୟ ଦେବା ସହିତ ବ୍ଲାକ୍ରୋଜ୍ ବୁଡ଼ିବା ଘଟଣା ଓ ଏଥିରେ ଚୋରା ଚାଲାଣ ପଛର ଖଳନାୟକମାନଙ୍କୁ ବାନ୍ଧିବେ ବୋଲି। କିନ୍ତୁ କାହିଁକି କେଜାଣି ଓ କାହା ଚାପରେ ମୋହନ ସରକାର ବି ଚୁପ୍ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ବିନା ହସ୍ତକ୍ଷେପରେ କୋର୍ଟରେ ମାମଲା ଆଗକୁ ବଢ଼ିବାର ନାଁ ଧରୁନି। ଧୀରେ ଧୀରେ ସରକାରଙ୍କ ଉପରେ ପ୍ରଶ୍ନ ବି ଉଠିଲାଣି। ସେପଟେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଆଶା ମଧ୍ୟ ମଉଳି ମଉଳି ଯାଉଛି। ଯଦି ସରକାର ଏସବୁ ଦିଗରେ ସଚୋଟତା ନ ଦେଖାନ୍ତି, ତେବେ ଲୋକେ କହିବେ ବିଜେଡି ଭଳି ଏ ବି ମିଛୁଆ ଓ ଠକ ସରକାର ବୋଲି। ଦେଖିବାକୁ ବାକି ରହିଲା, ସରକାର ନିଜ ଭାବମୂର୍ତ୍ତିକୁ ବଞ୍ଚାଉଛନ୍ତି ନା ବିଜେଡି ସରକାର ଭଳି ନୀତି ଦୋହରାଉଛନ୍ତି। Bureau report, Reporters Today.